ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ, ରାଜ୍ୟ ଏସ୍ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହେଁ। ଆପଣମାନେ ଜାଣିଥିବେ, ଆମମାନେ ସଚିବ ସ୍ତରରେ ଏବଂ ସେଥିରେ ବବି ଦାସ ମଧ୍ୟ ଆମ ସହିତ, ମାନ୍ୟବର ବବି ଦାସ ଥିଲେ, ସେ ଆମ ସହିତ ଆମର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ମନ୍ତ୍ରୀ ସ୍ତରରେ ମଧ୍ୟ ମନ୍ତ୍ରୀସ୍ତରୀୟ କମିଟିରେ ଆମ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା, ଯାହାଫଳରେ ସେମାନେ ଆମର ସମସ୍ତ କଥା ମାନି ନେଇଛନ୍ତି। ଏବଂ ଆପଣମାନେ ଜାଣିଥିବେ, PS ମାନ୍ୟବର ଶିକ୍ଷା ମାନ୍ୟବର ସିଏମଙ୍କର PS ଆମ ସହିତ ମଧ୍ୟ ଆଲୋଚନା କରିଛନ୍ତି ଭିଡ଼ିଓ କନଫରେନ୍ସରେ। ସମସ୍ତ ଦାବି ଆମର ମାନିଛନ୍ତି। ଏସ୍ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଓ ରହିଯାଇଥିବା ଗଣଶିକ୍ଷକମାନଙ୍କୁ କେମିତି ରେଗୁଲାର ହେବେ, ଏ ବିଷୟରେ ଆମମାନଙ୍କ ସହିତ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରାଯାଇଛି। ଆପଣମାନେ ଜାଣିଥିବେ, ଆମେ ଏଇ କିଛି ଦିନ ପୂର୍ବରୁ ଯାଇଥିଲୁ, ମାନ୍ୟବର ସଚିବଙ୍କୁ ଦେଖା କରିଥିଲୁ ଏବଂ ଓପିଓ ଡାଇରେକ୍ଟର ଏବଂ ଏଲିମେଣ୍ଟାରୀ ଡାଇରେକ୍ଟର ମଧ୍ୟ ଦେଖା କରିଥିଲୁ। ତାଙ୍କୁ ମଧ୍ୟ ଆପଣଙ୍କର ଜାଣିଥିବେ, ପୂଜା ଆଡ଼ଭାନ୍ସ ବିଷୟରେ ଦେଇଛୁ ଦାବିପତ୍ର। ସମସ୍ତେ ପୂଜା ଆଡ଼ଭାନ୍ସ ପାଉନ୍ତି, ଆମେ କାହିଁ ପାଇବୁନୁ? ଦ୍ୱିତୀୟ କଥା ଦେଇଛୁ, ଆମର ଯେଉଁ ମୃତ୍ୟୁ କାଳୀନ ଏବଂ ରିଟାୟାର୍ଡ ପରେ ଲୋକମାନେ ଠିକ୍ ଭାବେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ତା ଉପରେ ମଧ୍ୟ ଲିଖିତ ଭାବେ ଦେଇଛୁ। କିଛି OTET କରିନାହାନ୍ତି, ସେମାନେ ରହିଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଲେଖି ଦେଇଛୁ ସ୍ପେଶାଲ OTET କେମିତି ସେମାନଙ୍କୁ କରାଯାଉ। ଏଇସବୁ ବିଷୟରେ ଦରଦତ୍ରା ସହ ସରକାର ବୁଝୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଠିକ୍ ଭାବେ କରିବେ ଏବଂ ଏଇସବୁ କାର୍ଯ୍ୟକ୍ରମ ଡିସେମ୍ବର ମାସରେ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦିଆଯାଇଛି। ଦ୍ୱିତୀୟ କଥା ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ ଗୋଟେ ଚିଠି ରାଜ୍ୟରେ ବୁଲୁଛି, ସେଥିରେ 235 ଜଣଙ୍କର ଭେରିଫିକେସନ ପାଇଁ ଲେଖାଯାଇଛି, ଯାହା SITରେ କରାଯିବ। ମୁଁ ସେ ଉପରେ ଟିକେ ବିବୃତି କହି ରଖେ। ଆପଣ ଜାଣିଥାନ୍ତୁ, 9 ତାରିଖ ଦିନ ସେ କେସ୍ ଉପରେ ହାଇକୋର୍ଟର ପୁନର୍ବାର କେସ୍ ଥିଲା। ସେଇ କେସ୍ ଉପରେ ସୁପ୍ରିମକୋର୍ଟକୁ ସରକାର ଯାଇଥିଲା ସେ କେସ୍ କେମିତି ତାର ଦିଗହରା କରିବା ପାଇଁ। କିନ୍ତୁ ସୁପ୍ରିମକୋର୍ଟରୁ ସରକାର ହାରିକି ହାଇକୋର୍ଟ ତାକୁ ଡିରେକ୍ସନ ଦେଇଥିଲା ଯେ 9 ତାରିଖ ଦିନ ପୁନର୍ବାର ଆଲୋଚନା ହେବ ଏବଂ ତା ପୂର୍ବରୁ ଯେମିତି ସେମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିବ। ସେଥିପାଇଁ ସରକାର ଗୋଟେ ଚଞ୍ଚକତାର ସହ ଏ ଯୋଉ ଭେରିଫିକେସନ ଚାଲିଛି, ସେ ଭେରିଫିକେସନ ଲିଷ୍ଟ ଗୋଟେ ପଠେଇଛି। ସେ ଭେରିଫିକେସନ ଭିତରେ ଆପଣ ଜାଣିଥିବେ କିଛି SC ST ପିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି। ଆପଣ ଜାଣିଥିବେ ସମସ୍ତେ 619 ପିଲା କାହିଁ ରହିଲେନି, SC ST ପିଲା କାହିଁ ତା ଭିତରେ ପଶିଲେ ନାହିଁ। SC ST ପିଲା ସେ କେସ୍ ଉପରେ ଇଣ୍ଟରଭେନର ଥିଲେ ଏବଂ ସେ କେସ୍ ଉପରେ ଯେତିକି ଜଣ ପାର୍ଟନର ଥିଲେ, ପାର୍ଟିସିପେଣ୍ଟ ଥିଲେ, ସମସ୍ତଙ୍କୁ ଭେରିଫିକେସନ କରିବାକୁ ଡକା ହେଇଛି। ଏହା ସରକାରଙ୍କ ଗୋଟେ ଏମିତି ବାକୁ ବତା, ଯେମିତି ନଈର ବନ୍ୟା ଜଳ ଅଧିକା ହେଲେ ଯେମିତି ଆଡ଼ିବନ୍ଧ ଦିଆଯାଏ, ଇଏ ସେଇ ପ୍ରକାର ଗୋଟେ ବିଧି ବ୍ୟବସ୍ଥା। ସରକାର ଏଇ କଥାକୁ ଏମିତି ଗଡ଼େଇ ଡିସେମ୍ବର ପର୍ଯ୍ୟନ୍ତ ଗଡ଼େଇବ। ଡିସେମ୍ବର ପରେ ସମସ୍ତଙ୍କୁ ଯେମିତି ଯାହା କରିବା କଥା ସେ ତାର ପାରାଫାନିଆ ମେଣ୍ଟେନ୍ କରିକି ସମସ୍ତଙ୍କୁ ରେଗୁଲାର କରିବା ପାଇଁ ଚେଷ୍ଟା କରିବ। ଏବଂ ତୃତୀୟ କଥା ମୁଁ କହି ରଖେ ଯେ ଏସବୁ କଥା ସରକାର କହିଲା ବେଳେ କିଛି ଲୋକ ଆ ଉପରେ ବର୍ତ୍ତମାନ ଗୋଟେ ବିକଳ୍ପ ସଂଗଠନ ଆ ଉପରେ କେସ୍ ସମସ୍ତଙ୍କୁ କରିବା ପାଇଁ ମତଉଛନ୍ତି ବା ଏଇ କେସ୍ ମ୍ୟାଟର ଉପରେ ଗଲେ ସମସ୍ତଙ୍କର ଡିଗ୍ରୀ ହେଇଯିବ, ସମସ୍ତଙ୍କର ରେଗୁଲାର ହେଇଯିବ, ସେ ତାଙ୍କ ସଂଘର ସଭାପତିର ରେଗୁଲାର ହେଇଛି, ଆମେ ତା ସାଙ୍ଗେ ଗଲେ ସମସ୍ତେ ରେଗୁଲାର ହେଇଯିବ। ମୁଁ ୟା ଉପରେ କହି ରଖେ ଯେ ଆପଣମାନେ ଜାଣନ୍ତୁ, ଇଏ ଗୋଟେ ସବୁଠୁ ବଡ଼ ରୋଜଗାର କରିବା ପାଇଁ ବଢ଼ିଆ ବ୍ୟବସ୍ଥା। ଆପଣମାନେ ଜାଣିଥିବେ, ପୂର୍ବରୁ ଗୋଟେ ଅର୍ଡର ବାହାରିଥିଲା, ଶିକ୍ଷା ସହାୟକ ଅର୍ଡର, ତା ଉପରେ ଟ୍ରିବ୍ୟୁନାଲ କରାଯାଇଥିଲା। ସେଥିରେ ମଧ୍ୟ ବହୁତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଇଥିଲା। କ'ଣ ହେଲା ଫଳ? କିଛି ନାହିଁ। ତାପରେ ଗୋଟେ ଅର୍ଡର ବାହାରିଥିଲା, SC ST ପିଲା 6 ବର୍ଷ ରେଗୁଲାର ହେବେ ଯଦି ଟ୍ରେନ୍ ଥିବେ, ଅଲଗା ପିଲାମାନେ ଯେବେଠୁ ଟ୍ରେନ୍ ହେବେ ସେବେଠୁ 6 ବର୍ଷ ରେଗୁଲାର ହେବେ, 2017 ରେଗୁଲାର ହେବେ, ଯାହା ଉମା ନାୟକ, ବୁଲୁ ବେହେରା ଭଳି ନେତା ବାହାର କରିଥିଲେ। ସେ ଅର୍ଡର ମଧ୍ୟ ଟ୍ରିବ୍ୟୁନାଲ କରିଥିଲେ ସେଇ ବିକଳ୍ପ ସଂଗଠନ ସଭାପତି ମିଶି। କ'ଣ ହେଲା? କିଛି ନାହିଁ। ତେଣୁ ଇଏ ଯେଉଁ କେସ୍ ମ୍ୟାଟର ହେଉଛି, ଗୋଟେ ପଇସା ରୋଜଗାର କରିବାକୁ ବଡ଼ ବ୍ୟବସ୍ଥା। ଆପଣ 40-50 ଜଣ ଗୋଟେ ନା ଗ୍ରୁପ ରୋଜଗାର କରିବେ, ଟଙ୍କା 20,000 ଓକିଲକୁ ଦେବେ, ଆଉ ଅବଶିଷ୍ଟ ପଇସା ଢୋକିଦେବେ। ଢୋକିଦେଲା ପରେ ଗୋଟେ ଲେଖା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ଲକ୍ଷ ଲକ୍ଷ ଟଙ୍କା, ତାର ଯେଉଁ ଦଲାଲ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। ତାପରେ ଆପଣମାନେ ଜାଣିଛନ୍ତି, ଯିଏ କେସ୍ କରିବ ତାର ରେଗୁଲାର ହେବାର ପ୍ରଶ୍ନ ଉଠୁନି, ଆପଣମାନେ ଜାଣିଛନ୍ତି। ତେଣୁ କେସ୍ କଲା ବେଳକୁ ଆପଣ ଯେତେବେଳେ ରେଗୁଲାର ହେବ, ତ ଆପଣମାନେ ସେତେବେଳେ କେସ୍ ୱିଡ୍ରନ୍ କରିବାକୁ ପଡ଼ିବ। ଆପଣ କେସ୍ ୱିଡ୍ରନ୍ କଲା ବିକଳ ହେଉଥିବେ। ସେତେବେଳେ ସେମାନେ କହିବେ 7,000ରୁ 8,000 ଦିଅ କି 10,000 ପର୍ଯ୍ୟନ୍ତ ଆପଣ ଟଙ୍କା ଆଦାୟ କରିବେ, ପଇସା ନଦେଲେ ତମର କେସ୍ ୱିଡ୍ରନ୍ ହେବ। ଆପଣ ଅତରିଛାରେ ପଇସା ଦେବେ। ପଇସା ଦେଲା ପରେ ସିଏ ଆହୁରି ତାପରେ ତା ଡବଲ ଗୋଟି ପୁଣି ଉଠିବ। ପୁଣି ସେମାନେ କ'ଣ କରିବେ ଯେ ନାଇଁ, ପଇସା ତମେ ନଦେଲେ ହବନି, ଏସବୁ କଥା ବଡ଼ କଥା, ଅମୁକ ସମୁକ, ଏଇସବୁ ଭିନ୍ନ ଆଳ ଦେଖି ଆପଣଙ୍କଠୁ ପଇସା ଲୁଟିବେ। ସେମାନେ କୋଟିପତି ହେବେ, ଆପଣ ଏମିତି କେସ୍ ମ୍ୟାଟର ଭିତରେ ପଶି ନିଶ୍ଚିତ ଭାବେ ନିଜକୁ ହଜେଇ ଦେବେ। ମୋର ଗୋଟେ କହିବା କଥା, ଆପଣ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡିସେମ୍ବର ପର୍ଯ୍ୟନ୍ତ ଯଦି କିଛି ନ ହୁଏ, ତାହେଲେ ଆପଣ କେସ୍କୁ ଯାଆନ୍ତୁ। ଏଇଟା ହେଉଛି ଠିକ ନିୟମ। ଆଉ ଆପଣମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଦଲାଲ ବୁଲୁହନ୍ତି, ଟାଉଟର ବୁଲୁହନ୍ତି, କେସ୍ ପତ୍ର କରି ପିଲାମାନଙ୍କ ଗୋଟେ ବଢ଼ିଆ ପଇସା ରୋଜଗାର କରି। ଆଉ ଗୋଟେ କଥା ରଖନ୍ତୁ, କେସ୍ ମ୍ୟାଟରରେ ପଇସା ଦେଲେ ଆପଣ ତ କହିପାରିବେନି ପଇସା ଫେରା, ଆଉ ତୁ କିଛି କଲୁନି କହିପାରିବେନି। ଆପଣଙ୍କୁ ସେ କହିବେ କେସ୍ ତ ଚାଲିଛି, କେସ୍ରେ ଯାହା ହବ। ଆଉ ଗୋଟେ ଥରେ କେସ୍ କଲେ 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଚାହିଁନଥିବେ। ସେ କେସ୍ କିଛି ହେଲେ ହଉ, ନହେଲେ ବି ହଉ, ଆପଣମାନଙ୍କ ପରି ହଜାର ହଜାର କେସ୍ ସେକ୍ରେଟେରିଏଟରେ ପଡ଼ିନେଇଛି। କିଛି ସରକାର ନ ଚାହିଁଲେ କିଛି ହବନି। ଆପଣମାନେ ଯେତେ କେସ୍ କଲେ ବି କିଛି ହବନି। ସରକାରଙ୍କର ଆନ୍ତରିକତା ରହିବା ଦରକାର ଅଛି। ଚତୁର୍ଥ କଥାଟି ଆପଣଙ୍କର କିଛି କହି ରଖେ ଯେ ଗୋଟେ ଗୋଷ୍ଠୀ ଧାରଣା ବହିଛି। ଯେଉଁ ଗୋଷ୍ଠୀ ଧାରଣା ବହିଛି, ଆପଣମାନେ ଜାଣିଥିବେ, 62 ଦିନ ବସିଲା ପଲା ଦେଖିଲା ବେଳକୁ ମୁଗୁରା ମେଲା। ପିଲାମାନଙ୍କୁ କେମିତି ଭୂତେଇକି 62 ଦିନ ଧାରଣାରେ ବସୁଛନ୍ତି, ଯେଉଁ ଧାରଣା କି ସରକାର ଡାକୁନାହାନ୍ତି କି କେହି ବି ଡାକୁନାହାନ୍ତି। ବଡ଼ା ଭାରି ଲଜ୍ଜାର କଥା। ଆପଣମାନେ କେମିତି ଲଜ୍ଜା ଲାଗୁନି ମୁଁ ଜାଣିପାରୁନି। ଆପଣମାନେ ଯେଉଁମାନେ ଯାଉଛନ୍ତି, ଆପଣମାନେ ଦୟାକରି ନିଜକୁ ପଚାରନ୍ତୁ, ଆମ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ ନା ମରୁଭୂମିରେ ଓଟ ପରି ଆମେ କଣ୍ଟା ଗଛ ଖାଇ ନିଜ ମୁହଁରୁ ବହୁଥିବା ରକ୍ତକୁ ନିଜେ ଚାଟୁଛୁ? ସରକାର ଯେତେବେଳେ ଆମ ପଜିଟିଭରେ ଆସିଛନ୍ତି, ସରକାର ଆମ ପାଇଁ କାମ କରିବାକୁ ବସିଛନ୍ତି, ଆମେ ଏମିତି ଧାରଣା, କାହା ଗାଣ୍ଡି ଚୁମୁଟିବା, କାହାକୁ ଏମିତି କହିବା, କାହାକୁ ମୁର୍ଦାବାଦ ଜିନ୍ଦାବାଦ ନ କହିବା, ଏସବୁ କଥାର ମାନେ କିଛି ନାହିଁ। ଆପଣମାନେ ସମସ୍ତେ ସମର୍ଥନ କରନ୍ତୁ। ଆପଣମାନେ ତ ଡକା ହେଇଥିଲା, ଆସନ୍ତୁ ଆନ୍ଦୋଳନକୁ, ଏ ମହାନ ଆନ୍ଦୋଳନକୁ। ଗୋଟେ 1,50,000 ଆମାଉଣ୍ଟର ଟିଚର ଆନ୍ଦୋଳନ କରନ୍ତୁ, ଆସନ୍ତୁ। ତମେ କାହିଁ ଆସିଲାନି? ଆସିଲେ ଯୋଉ 200 ଟଙ୍କା ଲେଖା ବେପାର ଚାଲୁଥିଲା, ସେ ବେପାର ବନ୍ଦ ହେଇଯାଇଥାନ୍ତା। ଆଉ ଆପଣମାନେ ବନ୍ଧ ଭଳିଆ ବୁଝିପାରୁନାହାନ୍ତି, ଓଲେଇ ମେଣ୍ଢା ଭଳିଆ କିଛି ପିଲା ଯେ ତା ପଛରେ ଗୋଡ଼େଇଛନ୍ତି, ସିଏ ଜୀବନରେ କାହାର ନୁହଁ। ଅର୍ଥ ବ୍ୟତୀତ ସେ କିଛି ଜାଣେନି। ଆପଣ ଯେତେ କହନ୍ତୁ କିଛି ଶୁଣିବନି। ସେ କେବଳ ଅର୍ଥ ପାଇଁ ସେ ତାର ସର୍ବସ୍ୱ ତ୍ୟାଗ କରିଦେବ। ଆଉ ଗୋଟେ ପଞ୍ଚମ କଥା ମୁଁ କହି ରଖେ, ଆପଣ ମାନେ ଯାହା ମନେ ତାହା କରନ୍ତୁ, କିନ୍ତୁ ନିଜ କଥା ନିଜେ ବୁଝନ୍ତୁ, ଟିକେ ମାନବିକତା ସହକାରେ ନିଜେ ଚିନ୍ତା କରନ୍ତୁ, ଆପଣମାନେ ଭୁଲ କରୁଛନ୍ତି ନା ଠିକ କରୁଛନ୍ତି। ଆଜି ଯଦି ଏସ୍ କ୍ୟାଡର ଲାଗିଛି, ସେଇ ଲଗେଇଛି। ଆଜି ଯଦି ୟୁନିୟନ ଦି ଭାଗ ହେଲା, ତାରି ପାଇଁ ହେଲା। ଏସ୍ କ୍ୟାଡର OTET ଲଗେଇଲାରୁ ୟୁନିୟନ ଦି ଭାଗ ହେଲା। ସିଏ କସ୍ମିନ କାଳେ ଚାହେଁନି ଯେ ମୋ ପିଲାମାନେ ମେନ୍ ଷ୍ଟ୍ରିମ୍ ଟିକେ ଯାଆନ୍ତୁ, ସେମାନେ ଜେଡପିଟିର ଯାହା ଅଛି ବେନିଫିଟ, ସେ ବେନିଫିଟ ପାଆନ୍ତୁ। ସେଥିପାଇଁ ଏସ୍ କ୍ୟାଡର OTET ଲାଗିଥିଲା। ଆପଣ ଜାଣୁଥିବେ, ମୂଳ ଜିଓରେ ଏସ୍ କ୍ୟାଡର OTET ନଥିଲା, କିନ୍ତୁ ମୋଡାଲିଟି କାହିଁ ବାହାରିଲା, ମୋଡାଲିଟିରେ କାହିଁକି OTET ଲାଗିଲା, ଏସ୍ କ୍ୟାଡର ଲାଗିଲା, ଆପଣ ନିଜେ ମଧ୍ୟ ଜାଣିପାରୁଥିବେ। ଆଉ କିଛି ଅଛନ୍ତି ମାନେ ତାର ପାଦଚଟା ଏବଂ ତା ତୋଷାମତକାରୀ, ଚାଟୁକାର ଏବଂ ହାଁଜି ବୋଲାଉଥିବା ଲୋକ, କିଛି ଦଲାଲ, କିଛି ଦଣ୍ଡିଆ, ସେମାନେ ସବୁବେଳେ ହ୍ୱାଟ୍ସଆପ ଗ୍ରୁପରେ ଶରତ ବାବୁ ଜିନ୍ଦାବାଦ। ଆରେ ଏଗୁଡ଼ା କଣ ଲେଖୁଛ? ତମେ ନିଜକୁ ଜିନ୍ଦାବାଦ କରୁନ, ତମ ବାପା ମା ତମ ପରିବାରକୁ ଜିନ୍ଦାବାଦ କରୁନ, ଆଉ ତମେ ସିଏ କଣ ଜିନ୍ଦାବାଦ? ସିଏ ତମର କଣ କରୁଛି? କିଛି କରୁନି। ତମେ ଜାଣିପାରୁନ କିଛି ସେ କରୁନି। ଟିକେ ନା ନିଜକୁ ଥରେ ରାତିରେ ବସିକି ଆଖି ବନ୍ଦ କରିକି ଟିକେ ଭାବ, ଆମେ କେତେ ହରେଇଛୁ। ଯଦି ସେ କଥାଟା ଚିନ୍ତନ କରିକି ତମେ କେତେ ହରେଇଛ ଭାବିପାରିବ, ତାହେଲେ ହାଞ୍ଜି ଏ ଯୋଉ ସବୁ ଆମର ସବୁଠୁ ବଡ ଅନ୍ୟ ନେତାମାନଙ୍କୁ ଖରାପ ଭାଷାରେ ବ୍ୟବହାର କରିବା ହ୍ୱାଟ୍ସଆପ ଗ୍ରୁପରେ, ଏଗୁଡ଼ା ଭାବିଲେ ତମେ ଭାବୁଛ କଣ ବଡ ହେଇଗଲ? ନା, ଦୁନିଆରେ ତମେ ବଡ ନୁହଁ। ଗୋଟେ ଲୋକକୁ କେମିତି ବ୍ୟବହାର କରା, ଆମେ ଜଣେ ଗୁରୁ, ଗୋଟେ ଲୋକକୁ କେମିତି ବ୍ୟବହାର କରାଯାଏ ସେ ବ୍ୟବହାର ଶିଖ। ଯଦି ବ୍ୟବହାର ନ ଶିଖିଛ, ତାହେଲେ ତମେ ଗୁରୁ ପଦବାଚ୍ୟ ନୁହେଁ। ଗୁରୁ ହଉଛି ସର୍ବଶ୍ରେଷ୍ଠ, ଭାଷାରେ ସର୍ବଶ୍ରେଷ୍ଠ, ଜ୍ଞାନରେ ସର୍ବଶ୍ରେଷ୍ଠ, ଗୁରୁ ବିବେକରେ ସର୍ବଶ୍ରେଷ୍ଠ। ଯାହାର ବିବେକ ନାହିଁ, ଜ୍ଞାନ ନାହିଁ, ସେମାନେ ଏମିତି କସ୍ମିନ କାଳେ ହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଇ ସଂଗଠନକୁ ସପୋର୍ଟ କରନ୍ତୁ। ଆଉ।
ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ସଂଗଠନ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ମୁଁ ତ୍ରିଲୋଚନ ବିଶ୍ୱାଳ, ମୋର ଅଧିକା ଅବଦାନ ଥିଲା। ପଶ୍ଚିମ ଓଡ଼ିଶା ସଂଗଠନ ଆଉ ପଶ୍ଚିମ ଓଡ଼ିଶା ସଂଗଠନ ଏବଂ ତାପରେ ଖୋର୍ଦ୍ଧା ସଂଗଠନ, ତାପରେ ଗଜପତି ଗଞ୍ଜାମ ସଂଗଠନ ଏବଂ ଆମର ଗଙ୍ଗା ପାଣିଗ୍ରାହୀ ସଂଗଠନ, ସମସ୍ତଙ୍କୁ ନେଇକି ଏକାଠି ଭାବେ ମିଶେଇକି ଖୋର୍ଦ୍ଧା ମାଟିରେ ପ୍ରଥମେ ୟୁନିୟନ ଗଢ଼ା ହେଇଥିଲା। ସେଥିରେ ମୋର ଅବଦାନ ଅଧିକା ଥିଲା। କିନ୍ତୁ ଆଜି ଯେଉଁମାନେ କହୁଛନ୍ତି ୟାଙ୍କ ଅବଦାନ ଅଧିକା, ତାଙ୍କ ଅବଦାନ ଅଧିକା ନୁହଁ। ଆ ପୂର୍ବରୁ ମଧ୍ୟ ଉମା ବାବୁ, ବୁଲୁ ବାବୁ ଯୋଡ଼ାଏ ଭଲ ଭଲ ଅର୍ଡର ବାହାର କରିଥିଲେ। ଏ ଅର୍ଡର ବାହାର କରିନଥିଲେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବା ଅର୍ଡର। ଆପଣମାନେ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜେ ଚିନ୍ତା କରନ୍ତୁ, ନିଜେ ଥରେ ଆଖି ମୁଜି ଏମିତି କାହା ବୁଦ୍ଧିରେ ସେ ଅମୁକ କହିଲା, ସମୁକ କହୁଛି, ଯାହା ଠିକ କହୁଛି, ତା ବୁଦ୍ଧିରେ ପଡ଼ିକି ଆପଣମାନେ ନିଜ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ନିଜ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏକଥାକୁ ବିଚାର କରିବେ, ନିଶ୍ଚିତ ଭାବେ ଆପଣମାନଙ୍କର ଏସ୍କାରର ଉଚ୍ଛେଦ ହେବ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା, ଜୟ ଶିକ୍ଷକ ଏକତା ଜିନ୍ଦାବାଦ।